ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପଣ ତ ଆଗରୁ ବହୁତ ଲଭ୍ ଷ୍ଟୋରି ଶୁଣିଥିବେ, ହେଲେ ଆଜି ଆମେ ଆପଣଙ୍କୁ ଏକ ନିଆରା ଲଭ୍ ଷ୍ଟୋରି ବିଷୟରେ କହିବୁ। ତ ଫ୍ରେଣ୍ଡସ୍, 67 ବର୍ଷର ବରକୁ 65 ବର୍ଷର କନ୍ୟା, ସରକାରୀ ବୃଦ୍ଧାଶ୍ରମରେ ହେଲା ବିବାହ। ଲଭ୍ ଷ୍ଟୋରି ଶୁଣି ଇଣ୍ଟରନେଟ୍ରେ ଇମୋସନାଲ୍ ହେଲେ ଲୋକେ। ତ ଫ୍ରେଣ୍ଡସ୍, ଆସନ୍ତୁ ଏହି ଲଭ୍ ଷ୍ଟୋରି ବିଷୟରେ ଅଧିକ ଜାଣିନେବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। କେରଳାର ଏକ ସରକାରୀ ବୃଦ୍ଧାଶ୍ରମରେ ଏକ ବୃଦ୍ଧ ଦମ୍ପତି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି, ଯାହାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 67 ବର୍ଷୀୟ କୋଚାନିୟନ ମେନନ ଏବଂ 65 ବର୍ଷୀୟ ଲକ୍ଷ୍ମୀ ଅମଲ ଦୁହେଁ ତ୍ରିପୁରା ଜିଲ୍ଲାର ରାମାବର୍ମାପୁରମ ବୃଦ୍ଧାଶ୍ରମରେ ବିବାହ କରିଛନ୍ତି। 60 ବର୍ଷ ବୟସରେ ଦୁଇ ଜଣଙ୍କର ସାକ୍ଷାତ ଏହି ବୃଦ୍ଧାଶ୍ରମରେ ହୋଇଥିଲା, ଆଉ ତାପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଡିସେମ୍ବର 28 ତାରିଖରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓ ବର୍ତ୍ତମାନ ସମୟର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ଲକ୍ଷ୍ମୀ ଅମଲଙ୍କ ପ୍ରଥମ ପତିଙ୍କ ମୃତ୍ୟୁ ହୋଇଯାଇଥିଲା, ଯେଉଁ କାରଣରୁ ତାଙ୍କ ପତିଙ୍କ ପରିବାର ଲୋକେ ତାଙ୍କୁ ଆଣି ବୃଦ୍ଧାଶ୍ରମରେ ଛାଡ଼ି ଦେଇଥିଲେ। ଏହାପରେ ସେ ବୃଦ୍ଧାଶ୍ରମର ଶରଣ ନେବାକୁ ବାଧ୍ୟ ହୋଇଥିଲେ। ତେବେ ସେଠାରେ ତାଙ୍କର ସାକ୍ଷାତ କୋଚାନିୟନ ମେନନଙ୍କ ସହ ହୋଇଥିଲା। ଯେବେ ଦୁଇ ଜଣ ଜାଣିବାକୁ ପାଇଥିଲେ ଯେ ସେମାନେ ପରସ୍ପରକୁ ଭଲ ପାଉଛନ୍ତି, ସେତେବେଳେ ସେ ବୃଦ୍ଧାଶ୍ରମର ଅନ୍ୟମାନଙ୍କୁ ମଧ୍ୟ ନିଜ ମନର କଥା ଜଣାଇଥିଲେ। ଏହାପରେ ବୃଦ୍ଧାଶ୍ରମ ପକ୍ଷରୁ ସେମାନଙ୍କର ବିବାହ ଆୟୋଜନ କରାଯାଇଥିଲା। ବୃଦ୍ଧାଶ୍ରମରେ ରହୁଥିବା ସଦସ୍ୟମାନଙ୍କ ଦ୍ୱାରା ମେହେନ୍ଦି, ସଙ୍ଗୀତ ଓ ଅନ୍ୟ ପାରମ୍ପରିକ ରୀତିନୀତି ମଧ୍ୟ କରାଯାଇଥିଲା। ଏହି ଭିଡ଼ିଓଟିରେ ଆପଣ ଦେଖିପାରୁଥିବେ, ଲକ୍ଷ୍ମୀ ଲାଲ ରଙ୍ଗର ଏକ ଶାଢ଼ୀ ପିନ୍ଧିଛନ୍ତି ଏବଂ ବାଳରେ ଗଜରା ଲଗାଇଛନ୍ତି। ସେହିପରି ମେନନ ମଧ୍ୟ ପାରମ୍ପରିକ ଅଫ୍ ହ୍ୱାଇଟ୍ ଧୋତି ସହ କୁର୍ତ୍ତା ପିନ୍ଧିଛନ୍ତି। ବିବାହ ପରେ ଦୁହେଁ ଦୁହିଁଙ୍କୁ କିସ୍ କରି ଅଭିନନ୍ଦନ ମଧ୍ୟ ଜଣାଇଥିଲେ। ଏଠାରେ ଜଣେ ୟୁଜର୍ସ ଲେଖିଛନ୍ତି, ପ୍ରେମର ସମସ୍ତ ସୀମା ଅତିକ୍ରମ କଲେ ଏମାନେ।